ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଚାଲନ୍ତୁ, ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍ ସକାଳୁ ଷ୍ଟାର୍ଟ କରିଦେବା। ତ ସକାଳୁ ମୁଁ ଛାତକୁ ପଳେଇ ଆସିଛି, ଦେଖିପାରୁଥିବେ। ତ ସକାଳର ଭ୍ୟୁ କିଛି ଏଇଭଳିଆ ହେଇଛି। ଆଜି ଶୀଘ୍ର ସବୁ କାମ ସାରିବାର ରିଜନ୍ ହେଲା, ମମି ଡାଡ଼ି ଆଜି ଗାଁକୁ ଯାଉଛନ୍ତି। ତ ତାଙ୍କ ପାଇଁ କ'ଣ କ'ଣ ସବୁ ବନେଇ ଦେଇଛି। ସକାଳୁ ଉଠିକି ବନେଇ ସାରିକି ଛାତକୁ ଆସିଛି, କାହିଁକିନା ଟିକେ ଶୀଘ୍ର ଉଠିଛି ନା, ଭଲ ଲାଗୁନି। ତ ସେଇଥିପାଇଁ ଛାତ ଉପରେ ଟିକେ ୱାକ୍ କରିଦେଉଛି। ତ ଚାଲନ୍ତୁ, କ'ଣ କ'ଣ ବନେଇଛି ତଳେ ଦେଖେଇବି। ତ ଚାଲନ୍ତୁ, କ'ଣ ବନେଇଛି ଦେଖାଉଛି। ଇଏ ହେଲା ଛତୁ ମସଲା। ଅଲରେଡ଼ି ତାଙ୍କ ଟିଫିନ୍ ପ୍ୟାକ୍ ହେଇଯାଇଛି। ଇଏ ଭେଣ୍ଡି ଟମାଟୋ ହେଇଛି, ଦେଖନ୍ତୁ। ଇଏ ବ୍ରୋକଲି ଭଜା। ଇଏ ଭେଜିଟେବୁଲ୍ ରାଇସ୍।
ଓଡ଼ିଶା ଯିବା ପାଇଁ ଡାଡିଙ୍କ ମନ ଦେଖନ୍ତୁ କେତେ ଖୁସି, ସକାଳୁ ପୁରା ରେଡ଼ି ଆଉ ଏଠି ମମି ବାହାରୁଛନ୍ତି, ତ ଚାଲନ୍ତୁ ତାକୁ ବାଟେଇ ଦେଇ ଆସିବା।
ସବୁ ଜିନିଷ ନେଇଛ ନା? ଏଇଟା ବୋଧେ। रात में नहीं सोए क्या? नहीं।
ତାହେଲେ ମୋର ପୁରୀ ଜଗନ୍ନାଥ।
ଆଉ ଥରେ ମା ଆଇକି ଜୁହାର।
ଅଧିକା ବୁଲିବ, ହେଲ୍ଥର ଧ୍ୟାନ।
ଆରେ, ସେଟା ଏଇଠି ପୁରେଇଲା, ଏଇଠି ବସିବୁ।
ହଉ, ଅଜା କହିଦେ, ଅଜା ଓହ୍ଲେଇବନି, ଟ୍ରେନରୁ ଓହ୍ଲେଇବନି ଅଜା, ଓହ୍ଲେଇବେ ତାଙ୍କର ଆଦତ।
ଅଧିକା ବୁଲିବ।
ଆଗରୁ ଅଜା ବେଳେ ମାନେ ଡର ଲାଗୁଥିଲା ଟ୍ରେନ, ଏବେ ତ ଟ୍ରେନ
ବୁଲିକି ଆସେ।
I ଦେଖି।
ନା, ମୁଁ ପ୍ୟାନ୍ କାର୍ଡ ଫଟୋ ପଠେଇବି। ନା, ମୁଁ ଫଟୋ।
ଧନ, ଜୁହାର ହେଲୁ ନା ଅଜା ଆଇକି? ଜୁହାର ହବୁନି ତମେ? ଖୁଡ଼ି, ମନ ଗୁଡ଼େ ହଉଛି ନା କଣ ମନ?
ଫୁଲ ତୋଳି ଆଣିଲୁ। ଆଣିଲା ପରେ କ୍ରିଷ୍ଟାଡି ପାଇଁ ଜଳଖିଆ ବନେଇ ଦେଇଥିଲି। ଏଠି ଦେଖନ୍ତୁ, ବସିକି ଖାଉଛନ୍ତି କ୍ରିଷ୍ଟାଡି।
ଦେଖ।
मम्मी भी बच्चा बन गया।
ତୁ କଣ ଯୋଉ କଣ କୁହନ୍ତି, ଟିକେ ଟାଇମ ମିଳିଲେ ଟିକେ ଫୋନଟାକୁ ମାନେ ମଙ୍କାରେ ଛକା ମାରିବା ତୋରି କତରୁ ଲୋକ ଶିଖିବେ।
ହଁ, ମୁଁ
ତୁ ମୋ ପଦେ କରିଦଉଛୁ, ମତେ ପଦେ କରିଦଉଛୁ, ଆସିକି କେଞ୍ଚି ଦଉଛୁ ଫୋନଟା।
ତମେ ଏମିତି ବାନ୍ଧବ।
ମୋ ପୁଅ ମୁଣ୍ଡରେ ହାତ ଦେଇକି ଚିନ୍ତା କରୁଛି। ଉଠିନେ କଣ କଣ କରିବି। ଏଇ ଆ। ଏଇ ଏଇ, ତାକୁ ଟାଣି କାହିଁକି ଉଠଉଛୁ ବେ?
ମମି, ଏମିତି ବାନ୍ଧିବ। ହଁ।
ମାରା, ତାକୁ ଯାଇ ଟାଣି ଘୋଷାରି ଉଠେଇଦେବି, ଚକର ଅଛି। ଆଁ କଦଳୀ ଖା। ଏଇଟା ତୁ ଖା, ସେଇଟା ଟାଣିକି ଦେ। କି ଚାହାଣି ଲୋ ମା, ଚାହାଣି। ଏଇ ଆବ, ଜଲ୍ଦି ବ। ଉପରେ ବ। ଟିକେ ପ୍ୟାକେଟ କୋଉଠି ଫିଙ୍ଗି ଦେଇଛି କେଜାଣି।
ତମ ଟିକା ସରିଗଲା, କିନ୍ତୁ ମୋ ଟିକିଲି।
ଭାଇ ଭଉଣୀଙ୍କର ନା ନଷ୍ଟ କରିବା ଗୁଣଟା ଭରିପୂର୍ଣ୍ଣ ଅଛି। ଆଁ?
ଦେଖା, ଆଗ ଚୁଟି ବାନ୍ଧେ, ତାପରେ
ଟିକା।
ଦେଖା, ତଳକୁ ପକା। ଢୋକ ଢୋକ ମିଳାଇ ଦେ ମହୁଲା ପାଣି।
ଗୋଡ଼ ଦେଖିବା ଟାଇମ୍ ନାହିଁ।
ଗୁଣ୍ଡୁ କରିଦେବା ଟାଇମ୍।
ନା, ସମର ଭ୍ୟାକେସନ୍ ଯେତେବେଳେ ଛୁଟି ଦେବେ ସେତେବେଳେ।
ଗୁଣ୍ଡୁ।
ଏବେ ଟାଇମ୍ ଅଛି ମମି, ତମେ କ'ଣ ଭାବୁଛ, ଟାଇମ୍ ନାହିଁ ନା କ'ଣ? ଡିସେମ୍ବର ପର୍ଯ୍ୟନ୍ତ ଛୁଟି।
ହଁ।
ଆ।
ହଁ, 2 ମିନିଟ୍ ରୁହ।
ଏ ଦେଖା ଦେଖା ଦେଖା, ଉଠୁ ଦେଖା।
ନାରିଅଲ ତ ସାରି।
ଆରେ, ତା ଉପରେ ଭର। ଦିବ୍ୟାଂଶୀ, ହଁ, କହିଲିନି ଦେଖ। ଲଞ୍ଚର ପୁଣି ରୋଷେଇ କଲି। ଏଠି ଦେଖନ୍ତୁ, ଭାତ ରାନ୍ଧି ସାରିଲିଣି। ଆଉ ଇଏ ହେଲା ପାଳଙ୍ଗ ଶାଗ ଆଳୁ ଭଜା ଆଉ ଆମ୍ବ ପକେଇକି ଡାଲି କରୁଛି, ଦେଖନ୍ତୁ। ତ ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି। ଏଇଟା ଆମ୍ବ ପକା ଡାଲି। କଞ୍ଚା ଆମ୍ବ ପକେଇକି ଖରା ଦିନର ଡାଲି ଥରେ କରିକି ଖାଆନ୍ତୁ, କେତେ ସୁନ୍ଦର ଲାଗିବ ଦେଖନ୍ତୁ। ତ ୟାରେ ରସୁଣ ଛୁଙ୍କ ଦେବା କଥା, ବଟ୍ କ୍ରିସ୍ ହଇରାଣ କଲା, ମୁଁ ଦେଇପାରିଲିନି। ଆଉ ଇଏ ପାଳଙ୍ଗ ଆଳୁ ଭଜା। ତ ପାଳଙ୍ଗଟା ମଝିରେ ମଝିରେ ଖାଇବା କଥା, ତ ଆଳୁ ପକେଇ ଭାଜିଦେଲେ ଟେଷ୍ଟ। ଭାତ ରାନ୍ଧି।
ତାପରେ ଏଠି ସନ୍ଧ୍ୟାବେଳେ ଆମର ପାଣି ଆସୁଥିଲା। ମୋ ଟାଙ୍କିର ପାଣି ପଡ଼ୁଛି, ଦେଖିପାରୁଥିବେ। ଟାଙ୍କିଟା କେତେ ପାଣିର କେତେ କଚଡ଼ା ଆସୁଛି ଦେଖିପାରୁଥିବେ। ତ ଏଇ ଟାଙ୍କିଟା ଧଳା ନା, ତା ଭିତରେ ମାଟିଆ ଟାଇପ୍ର ବସିଯାଇଛି, ଯେଉଁଟା ମାଟି। ଆଉ ଏତିକି ସରୁର ପାଣି ପଡ଼େ ଉପରେ। ତ ମୁଁ ତା ଦେହରେ ଟିକେ କାଟିକି କିଛି ଦେଖେ ମେଜରମେଣ୍ଟ, ବଟ୍ ଏଇଭଳିଆ ଦେଖିଲା ବେଳକୁ ନିଟଲି ଜଣା ପଡ଼ିଯାଉଛି। ତାପରେ ରାତିର ଆମ ଖାଇବା ଦେଖି ନିଅନ୍ତୁ।
ଆଉ ମାଉସୀ ଗୋଳେଇକି କେତେ ପ୍ୟାର ସେ ଦଉଛନ୍ତି।
ତାପରେ ବାସନ ମାଜିବା କାମ ସବୁଦିନର। ଆଉ ରାତିର ବାସନ ମାଜିକି ଯେଉଁ ଘର, ଯେଉଁ କିଚେନ୍ ସଫାସଫି ରାତିରେ ଇଚ୍ କରିଦିଏ। ଆଉ ଏଠି ମମି ଡାଡି ଆଜି ପଳେଇଛନ୍ତି, ତ ଭଲ ଲାଗୁନି। ଭଲ ନ ଲାଗିକି ବି କାମ ବି ବ୍ୟସ୍ତ ଅଧିକ ହେଇଯାଉଛି, କାହିଁକିନା ମମି ଡାଡି ରହିଲେ ସିଏ ତାଙ୍କ କାମ କରିନିଅନ୍ତି ଆଉ ଆମ ଉପରେ ଏତେ ଆସେନି। ବଟ୍ ଏବେ କ'ଣ କୁହନ୍ତି, ମୁନୁ ଆଉ ନାନୀ ଉପରେ ବହୁତ ଲୋଡ଼୍ ପଡ଼ିଯାଇଛି। ଆଉ ନାନୀର ବି ଘର କାମ, ଦୋକାନରେ ଯାଇକି ବସିବାକୁ ପଡ଼ୁଛି, ତ ସେଇଟା ଏକ୍ସଟ୍ରା କାମ ହେଇଯାଇଛି। ତ ଯାହା ବି କୁହ, ଆମକୁ ଲାଗେ ସବୁ ଛୋଟ କାମ, ଆମେ ମ୍ୟାନେଜ୍ ହେଇଯିବ, ବଟ୍ ଲାଇଫ୍ଟା ଟିକେ ଚେଞ୍ଜ ହେଲେ ଆମକୁ ବହୁତ ଏଫେକ୍ଟ ଜଣାପଡ଼େ। ତ ସେ ମୁଁ କିଛି ହେଲ୍ପ କରିପାରୁନି, କାହିଁକିନା ଜାଣିଥିବେ ମୋ ପିଛା ତ କ୍ରିସ୍ ରହିଛି, ଧନ ଅଛି, ତାଙ୍କ କାମ ଘର କାମ କରତେ ହିଁ ମୋତେ ଟାଇମ୍ ହେଉନାହିଁ। ତାପରେ କ'ଣ କୁହନ୍ତି, ଗୀତାର ନିର୍ବନ୍ଧର କିଛିଟା କ୍ଲିପ୍ ରଖିଛି, ଯେଉଁଟାକି ଲାଷ୍ଟକୁ ଦେଖେଇଦେବି। ଆଉ ଯାହା ବି କରୁ, ରୋଷେଇବାସ ସବୁ କ'ଣ କୁହନ୍ତି ଡବଲ୍ ଡବଲ୍। ଆଜି ସକାଳୁ ଉଠିକି ମମିକି ରୋଷେଇବାସ ସବୁ ମମି ହେରିକାଙ୍କୁ କରିକି ଦେଇଦେଇଥିଲି। ତାପରେ ଦିନରେ ଭାବି ଯାଇଥିଲି ଘଣ୍ଟେ ଶୋଇପଡ଼ିବି, ବଟ୍ ଶୋଇ ହେଇଥିଲାନି। ଆଉ କ୍ରିସ୍ ଦେଖନ୍ତୁ, ଆସିକି ପିଛାରୁ ସେଇଠୁ ଅନଉଛି, ମୋ ପାଖକୁ ଆସୁନି, ଆସିଯାଉଛି ଟିକେ ପଳଉଛି। ଆଉ ତାକୁ ମୁଁ ଟିକେ ଡରେଇ ଦେଇଥିଲି। ତାପରେ ଏଠି ବାସନ ସବୁ ସଫା କରିସାରିଲା ପରେ ମୁହଁ ଏଠି ଧୋଇ ନେଉଛି, କାହିଁକିନା ରାତିର ଶୋଇବା ପୂର୍ବରୁ ମୁଁ ଯେଉଁ କହିଥିଲି, ମୁଁ ଟିକେ ମୋ ମୁହଁ ପାଇଁ ମୁଁ ଯେଉଁ କ୍ରିମ୍ଟା, ନାଇଟ୍ କ୍ରିମ୍ ଆଉ ସିରମ୍ ଲଗାଉଛି, ତ ଡେଲି ଫେସ୍ ୱାଶ୍ କରିକି ସେଇଟା ଲଗାଇବା ଦରକାର। ତ ରାତିର ଏବେ କ'ଣ କୁହନ୍ତି, ମୁଁ ସେଇଆ କରୁଛି। ଆଉ ରାତିର ରୁଟିନ୍ର ଫେସ୍ କେୟାର ନିହାତି ନେବା ଦରକାର ସମସ୍ତେ, ଏଇଠି ଦେଖିପାରୁଥିବେ। ତ ଗୁଲାପ ଜଳଟା ବହୁତ ଭଲ ସମସ୍ତଙ୍କ ପାଇଁ। ତ ଫେସ୍ ୱାଶ୍ କରିଲେ କି ଡାଇରେକ୍ଟ ମୁଁ ସ୍ପ୍ରେ କରିନିଏ। ତାପରେ ମୁଁ ଚୁଟିଟାକୁ ଆଗରେ ଉପରକୁ ବାନ୍ଧିଦେବି, କାହିଁକିନା ବହୁତ ଲୁଜ୍ ହେଇଯାଇଥିଲା।
ଟାଇଟ୍ କରିକି ବାନ୍ଧି ନେଇକି ତାପରେ ଯେଉଁ ଫେସ୍ର ଯେଉଁ ସ୍ପ୍ରେଟା ମାରିଛି, ଟିକେ ଫେସ୍ ମାନେ ଫେସ୍ ଭିତରେ ସେଇଟା ଅବଜର୍ଭ ହେଲା ପର୍ଯ୍ୟନ୍ତ ଛାଡ଼ିଦେଲି। ତାପରେ ଏଠି ଦେଖନ୍ତୁ, ଚୁଟି ସାଇଡ଼୍ କରିଦେଲି। ଆଉ ମୋ ଫେସ୍ର ବହୁତ ଡିଫରେନ୍ସ ଜଣାପଡ଼ୁଛି ମୋ ନିଜକୁ। ଖାଲି ଅଣ୍ଡର ଆଇଟା ଟିକେ ବ୍ଲାକ୍ ରହୁଛି, ତ ସେଟା ପାଇଁ ବି ଅଣ୍ଡର I cream ଗୋଟେ ଆଣିବାକୁ ପଡ଼ିବ, କାହିଁକିନା ମୁଁ ପାଣି ଅଧିକ ପିଇକି ଶୋଇକି ତ ମ୍ୟାନେଜ୍ କରିପାରିବିନି, କାହିଁକିନା ଶୋଇବାଟା ଜମାରୁ ହେଉନାହିଁ। ତାପରେ ଏଠି ଦେଖନ୍ତୁ, ସିରମ୍ ଡାଇରେକ୍ଟ ମୁଁ ସିରମ୍ ଆପ୍ଲାଏ କରିନେଲି। ଆଉ ତାପରେ ନାଇଟ୍ କ୍ରିମ୍, ୟା ପରେ ନାଇଟ୍ କ୍ରିମ୍ ଲଗେଇଦେବେ, ତ ସଇଲା ଏତିକି। ଯେଉଁମାନଙ୍କର ପିଗମେଣ୍ଟେସନ୍ ଅଛି, ମୋତେ ତ ଏଇ ରେଜଲ୍ଟଟା ବହୁତ କାମ କରୁଛି ଆଉ ଫେସ୍ର ବହୁତ ଗ୍ଲୋ ବି ଆସୁଛି। ତ ଫେସ୍ର ବହୁତ ସାରା ଚେଞ୍ଜେସ୍ ଆସିଯାଇଛି ମୋତେ ଜଣାପଡ଼ୁଛି। ଆଉ ମୁଁ ଏ ହିମାଲୟର ନାଇଟ୍ କ୍ରିମ୍ଟା ଯେଉଁଟା ୟୁଜ୍ କରୁଛି। ତ ଏଇଠି କ୍ରିସ୍ ଆଉ ଧନ ପିଛାରୁ ଆସିକି କ'ଣ କ'ଣ କି କହୁଛନ୍ତି। ତ ଏଇଠି ଦେଖିପାରୁଥିବେ ମୁଁ ନାଇଟ୍ କ୍ରିମ୍ କେମିତି ଆପ୍ଲାଏ କରୁଛି। ତ ଏଇଟାକୁ କ'ଣ କୁହନ୍ତି, ହାଲକା ହାଲକା ଆପ୍ଲାଏ କରି ନେଇକି ଭଲ ଭାବରେ ଫେସ୍ର ଅବଜର୍ଭ ହେଲା ପର୍ଯ୍ୟନ୍ତ ଲଗେଇ ନେବେ। ତାପରେ ଏଇଠି ଦେଖନ୍ତୁ, ମୁଁ କ୍ରିସ୍କୁ ଧନକୁ ତାଙ୍କୁ ଇଏ କରିକି ନିଜର ଯାହା ବି କୁହ, ଛୁଆଙ୍କ ସହିତ ନିଜ କେୟାର ନେବା ବହୁତ ମୁସ୍କିଲ ହେଇଯାଉଛି। ଆଉ ତମେ ବିଶ୍ୱାସ କରିବନି ବି, ବିଲିଭ୍ କରିବନି, ମୋ ଚୁଟି ବି ବହୁତ ହେୟାର ଫଲ୍ ହେଉଛି ଆଉ ବହୁତ ପତଳା ହେଲାଣି। ମୁଁ ସବୁବେଳେ ସେଥିପାଇଁ କାଟି ଦେଉଛି ଚୁଟି। ଏପଟରେ ଦେଖନ୍ତୁ, ମୁଁ ତାଙ୍କ ଉପରେ ଚିଲଉଥିଲି, ଛୁଆଙ୍କ ଉପରେ। ଧନ ବାର ବାର କୁହନା, ୱାସରୁମ୍ ଯିବ ପାଣି ଢାଳିବ, ୱାସରୁମ୍ ଯିବ ପାଣି ଢାଳିବ। ମୁଁ ସେଇଆ ତାକୁ ପାଟି କରୁଥିଲି ପିଛା ପଟରୁ। ଆଉ ଏଠି ଫାଇନାଲି ମୋ ଫେସ୍ ଦେଖିପାରୁଥିବେ। ତ ସରିଗଲା ନାଇଟ୍ର ରୁଟିନ୍। ଅଜା ଆଈ କୁଆଡ଼େ ଯାଇଛନ୍ତି? ଗାଁକୁ? ଓହୋ, କହିଲୁ ବିନ୍ଦି।
ବାନ୍ଦି।
ବିନ୍ଦି ଫୁଲ୍ କରିଦେଇଥିଲୁ?
ନାନୀ।
ଓହୋ, ନାନୀର। ମୁନୁ କୁଆଡ଼େ ଯାଇଛି? ଚିଣ୍ଟୁ ଭଲ ନା ପେଚୁ ଭଲ?
ମମି।
ମମି। କ୍ରିସ୍ ଭଲ ନା ଧନ ଭଲ?
ମମି, ମୁଁ, ନାନା।
ଓହୋ, ତିନି ଜଣ ଭଲ? ହଉ। ଓକେ ଫ୍ରେଣ୍ଡସ୍, କ୍ରିସ୍କୁ ଦେଖନ୍ତୁ, ଆମ କ୍ରିସ୍କୁ ଉଲ୍ଟା ଜାମା ପିନ୍ଧେଇଛି। ଆଉ ଏବେ ଶୋଇପଡ଼ିଆ। ମୁଁ ନ ଶୋଇଲା ପର୍ଯ୍ୟନ୍ତ କ୍ରିସ୍ ଶୋଇବନି। ଆଉ 2-3 ଦିନ ହେଲାଣି ସେ ଟିକେ ଶୋଇପଡ଼ୁଥିଲା, ତାକୁ ଗୋଷ୍ଟ ଡର ଡରେଇକି ଶୁଆ ହେଉଥିଲା। ଆଉ ଏବେ ଦେଖନ୍ତୁ, ପୁଣି ଯେଉଁ କଥାକୁ ସେଇ କଥା। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏତିକି ଥିଲା। ବ୍ଲଗ୍ ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। Till then, bye, take care.